ବର୍ତ୍ତମାନ ଭୁବନେଶ୍ୱର ଇନଫୋସିଟିରେ ବିଶ୍ୱର ସବୁ ପ୍ରକାର ଆମିଷ ଏଠାରେ ମିଳେ। ଦେଖିବା କ'ଣ କ'ଣ ସବୁ ତା ଭିତରେ ଆମିଷ ଜିନିଷ ମିଳୁଛି। ତା ଭିତରେ ସବୁ ପ୍ରକାର ଆରେଞ୍ଜମେଣ୍ଟ ବି ଅଛି। ଯାହା ନନଭେଜ୍ ଆଇଟମ୍ ଖୋଜିବେ ଆ ଭିତରେ ପାଇପାରିବେ। ଦେଖିପାରୁଥିବେ କେଉଁ ଭଳିଆ ଭିତରଟା ହେଇଛି। ସେଠି ପାଇପାରିବେ। ଦେଶୀ ସି ଚିଲିକା ମାଛ ଆଇଟମ୍ ଖାଲି। ମାଛ ତ ଖାଲି ଏକ।
ସେଇପଟେ ଯାଏ।
କି ମାଛ? ବେଟି ଇଲିଶି। ଇଲିଶି ମାଛ ତ ବରଫରେ ଦେଇ ତାକୁ ଶୁଖୁଆ କରେ।
ଯାଏନି।
ଅଳ୍ପ କରିଛି। ମାନେ ଏରିଆ ନେଇଛି, ବହୁତ ବଡ଼ ଏରିଆ ନେଇଛି। ଆଉ ନିଜ ଜାଗା ଥିବ ନା ରେଣ୍ଟେଡ଼? ଆ ଭିତରେ ସବୁ କ'ଣ ମ? ମନୋଜ ଦ ନନଭେଜ୍ ୱାର୍ଲଡ।
ବାହାଘର ଫାହାଘର ପାଇଁ ଅର୍ଡ଼ର ତ।
ଆ ଭିତରେ କ'ଣ? ଇଏ ଯେଉଁ କି ଜାତୀୟ ଜିନିଷ?
ଚାଇନା ହେନ୍।
ହୁଁ?
ଚାଇନା କୁକୁଡ଼ା 1000 ଟଙ୍କା।
ଚାଇନା ହେନ୍। ଚିକେନ୍।
ଚିକେନ।
ଇଏ କ'ଣ?
ସେ ବୋର୍ଡ଼ ଗୁଡ଼ାକୁ ମାରିକି ଦେଖାଯିବ, ବୋର୍ଡ଼ ମାରିବୁ ଦେଖେଇବୁ।
କୁକୁରେଲ କୁକୁଡ଼ା।
ପଛୁ ପଛୁ କର, ବୋର୍ଡ଼ ଦେଖେଇବୁ, କୁକୁଡ଼ା ଦେଖେଇବୁ।
ନା ମ, ସେ କଥା କହିବନି।
ଏଇ କୁକୁଡ଼ା କଥା କହୁଛି।
ହଁ।
ଟର୍କି, ଟର୍କି।
ଇରେ ବାବାରେ, ଇଏ କ'ଣ ଭାଇ? ଆକୁ ଦେଖିଲେ ତ ଖାଇବାକୁ ଇଚ୍ଛା ହବନି। ଇଏ କ'ଣ? ଏମିତି କ'ଣ ତା ମୁହଁ ପୁରା? ଏ ବାବନ, ଇରେ ବା!
ଏଇଠି ବା କୋଉଠି କହିଲୁ?
ପୁରା ଖତରନାକ ଦେଖାଯାଉଛି ପୁରା। ମାରିବ ବି। କଡ଼କନାଥ ଏଇ।
ବୋର୍ଡ଼କୁ ମାରେ, ଏଇ ମାରେ।
କଡ଼କନାଥ କୁକୁଡ଼ା ପର କେଜି 500। ଛାଲି ଛୁଲି ହେଇଯାଇଛି ପୁରା।
ଲେୟାର କୁକୁଡ଼ା ମଟନ ଭଳିଆ ପୁରା ଲାଗିବ।
ଲେୟାର ହେନ୍।
ଗୁରୁଣ୍ଡି ଚଢ଼େଇ ଯୋଉ ଗୁରୁଣ୍ଡି ଚଢ଼େଇ ଆକୁ ଖାଇଛୁ, ଟେଷ୍ଟ ବଢ଼ିଆ।
ହଁ, ମୁଁ ଏଇଟାକୁ ଜାଣିପାରିଲିନି ଏଇଟା କ'ଣ। ଏଇଟା କ'ଣ? ଗୁଣ୍ଡୁରି।
ଗୁଣ୍ଡୁରି ଚଢ଼େଇ।
ଗୁଣ୍ଡୁରି କ'ଣ 80 ଟଙ୍କା ନା କ'ଣ ଲେଖା ହେଇଛି?
ହଁ, 80 ଟଙ୍କା ପର ପିସ୍।
ମାନେ ଗୋଟାକୁ 80 ଟଙ୍କା?
50 ଦାମ ବାହାରିବ।
କେଉଁଠୁ ସବୁ କ'ଣ ଆଣୁଛନ୍ତି? ଅର୍ଗାନିକ୍ ନା? ଏଟା ହାନ୍ସି ପର କେଜି 400। ଦେଶୀ ପରିକା ଲଗାଉଛି। White leg, white leg per KG 400। ଏ ଲାଗ, ମାଡ଼ ଲାଗ। ଏଟା ବନରାଜ କୁକୁଡ଼ା। ଏଟା ଲୋକାଲ ହେନ୍।
ଦେଶୀ, ଦେଶୀ।
କ'ଣ ମୟୂରଭଞ୍ଜ କ'ଣ? ଇଏ ମିନିମମ୍ 7-5 କେଜି ଖଣ୍ଡ ହେବ। ଇଏ 5 କେଜି ଖଣ୍ଡ ହେବ। ହୁଁ।
ସେ ସେଠି 450 କହୁଛନ୍ତି, ଏଠି 400।
ଏଇଟା ଦେଶୀ ହେନ, ଏଇ ଦେଶୀ ନା?
କୋରାପୁଟ। ଏଟା କୋରାପୁଟ
ଏଟା କ'ଣ କୋରାପୁଟ ହେନ୍?
450।
ଶଳା ସତରେ ସେ କୋରାପୁଟ ଭଳିଆ ଦେଖାଯାଉଛନ୍ତି ଆଉ।
ଏଟା ହଂସ
କେତେ?
2500 ପର ପିସ୍।
2500। କଣ ସୁନା ଲାଗିଛି ଆ ଦେହରେ ନା କ'ଣ?
2500, 5 କିଲୋ 6 କିଲୋ ବାହାରିବ କଣ, 6-7 କିଲୋ ବାହାରିବ।
ବତ ଏଟା କ'ଣ?
ଏଟା ପିସ୍ 500।
ଏ ରୁହ, ଇଏ କ'ଣ?
ଆକୁ ଦେଖିଲୁ? ଏମୁ ମାରିବ ତତେ।
ଆଉ କ'ଣ ଏଇଟା? ଏଟା କିଏ ନଉଛି କି ଆଉ? ଏ ବାବନ, ବାବନ ଭାଇ, କୁଆଡ଼େ ଅନେଇଛୁ?
ଏଇଠି ଦେଖ।
ଅନେଇଛୁ, ମାରିବ ଆସି। ମୁଲ ବୋଉ, ଆପଣ ଦେଖିଲେ ଖାଇବାକୁ ଇଚ୍ଛା ହବନି। ଅସୁର ଭଳିଆ ଦେଖାଯାଉଛି।
ବାହାରକୁ ଆସିଲେ ନା। କଣ କଲା?